ଗୋଟେ କ'ଣ ବନଉଛି? ଆଉ କ'ଣ ହଉଛି ଆଜି? ମାଛ ଭଜା ଆଉ କ'ଣ?
କୋବି ତରକାରୀ।
ପାଳଙ୍ଗ ଖବର ଆଁ। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପିକୁନ ତ୍ରିପାଠୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗରେ, ଫ୍ରେଶ୍ ବ୍ଲଗରେ। ଏଇ ବ୍ଲଗଟା ଷ୍ଟାର୍ଟ ହେଉଛି କେଉଁଠୁ ନା ସାଲେପୁରରୁ, ଯାହାକି ମୁଁ ରାଜସ୍ଥାନରୁ ଆସିଲା ପରେ ସାଲେପୁରରେ ଗୋଟେ ଦିନ ରହିଯାଇଥିଲି, କାହିଁକିନା ଓମ୍ ଆସିପାରୁନଥିଲା। ଓମର ଧାନ କଟା କଟି ଚାଲିଥିଲା। ରେଡ଼ି ତ? ତ ଓମ୍ ପଳେଇ ଆସିଛି ଏବେ, ମୋତେ ନେଇକି ଯିବ। ତ ଓମର ମୋର ଯାଉଛି ଏବେ କୋଉଠିକି ନା ଘରକୁ। ତ ଘରକୁ ଚାଲନ୍ତୁ।
କଷ୍ଟ କରି ଯାଇଛି ଜାଣିଛୁ ତୁ?
ହଁ ବା, ମୁଁ ଜାଣିଛି ମୋ ଭାଇଟା କେତେ କଷ୍ଟ କରିକି ଯାଇଛି।
କେତେ କଷ୍ଟ, ତୁ କଣ ସେଇଟା ବୁଝୁଛୁ?
ନା, ଠିକ।
ଆଁ?
ଠିକ।
ତୁ ସେଇଟା ବୁଝିପାରୁନୁ।
ତ ଓମ୍ ଚ୍ୟାନେଲକୁ, ଓମ୍ ବ୍ଲଗ୍ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍, କାହିଁକିନା ସେ ମୋ ଭାଇଟା, ତ ଟିକେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା, ବ୍ଲଗ୍ଟା ଷ୍ଟାର୍ଟ କରିବା, ଆଜିର ଜର୍ଣ୍ଣି ଷ୍ଟାର୍ଟ କରିବା। କେଉଁଠୁ? ସାଲେପୁରରୁ। ସେଇଟା ହେଉଛି ସାଲେପୁରର ନଜାରା।
ନେମାଳ ପାଖାପାଖି ହେଲେ ସାଲେପୁର।
ଚାଲ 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 ଚାଲ। ପ୍ରଥମେ ତ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ତ ଆପଣମାନଙ୍କୁ ଭଗବାନ ବହୁତ ଖୁସିରେ ରଖୁ, ଭଲରେ ରଖୁ, କାହିଁକିନା ଆପଣମାନଙ୍କର ଏତେ ସାରା ଭଲ ପାଇବା ରାଜସ୍ଥାନରେ, ମେସେଜ, ସବୁ ମେସେଜ ମୁଁ ଦେଖିଛି ଗାଇଜ୍, ସବୁ ମେସେଜ ମୁଁ ଦେଖିଛି ଆପଣମାନଙ୍କର। ଆଉ ଆପଣମାନେ ଏତେ ସାରା ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛନ୍ତି। ଆଉ ସେଇ ଜୟ ଜଗନ୍ନାଥ ପ୍ରଭୁ। ଶୁଭ ସକାଳ। ସକାଳ ସକାଳ ତ ଆରମ୍ଭ ହେଇଥିଲା। ସାଲେପୁର ମୁଁ ଆସିଥିଲି। ତ ସାଲେପୁର ଆସିଲା ପରେ ମୁଁ ଟିକେ ଘରେ ଆସି ପହଞ୍ଚିକି ଦାଢ଼ି ଫାଡ଼ି ଗୋଟା କାଟି ଦେଇଥିଲି, ଆଉ ଭିଡ଼ିଓଟାକୁ ମାନେ ଆଗକୁ ବଢ଼େଇ ନଥିଲି, କାହିଁକିନା ମାମା ଟିକେ ଯାଇଥିଲା ମାମୁଁ ଘରକୁ, ମାମା ଆସିନଥିଲା। ମାମା ଏବେ ଆସି ପହଞ୍ଚିଗଲେ, କାହିଁକିନା ମୁଁ ଆସିଛି, ମାମା ଜାଣିଛି। ଆସିକି ବି ଦୁନିଆ ସାରା ଆଇଟମ୍ କ'ଣ ଖାଇବାକୁ ବନଉଛି। ମୁଁ କହିଲି ପଖାଳ ମୁଁ ଆଜି ଖାଇବି, ତୁ ଯାହା କରୁଛୁ କର, ପଖାଳ ମୋତେ ଦେବୁ। କାହିଁକିନା ସାଢ଼େ ମୁଁ ପଖାଳ ଖାଇଛି, କିନ୍ତୁ ମା ରନ୍ଧା ହାତ ଆଉ ଘର ରନ୍ଧା ହାତ ବହୁତ ଡିଫରେନ୍ସ, ଆପଣମାନେ ଜାଣିଛନ୍ତି। ତ ତା ସହ ବହୁତ ସାରା ଘରେ ଚେଞ୍ଜେସ୍ ହେଇଯାଇଛି। ଆଉ ଏଇ ଯେଉଁ ଜାଗାଟା ଆପଣମାନେ ଦେଖିଥିଲେ ତ ସେତେବେଳେ, ଏବେ କାନ୍ଥ ଫାନ୍ଥ ଉଠିଗଲାଣି, କାମ ଚାଲିଛି। ତ ଏବେ କାମ ଟିକେ ବନ୍ଦ ଅଛି, ଯେହେତୁ ନୂଆ ବର୍ଷ ଅଛି ଆଗକୁ। ତ ଆଗରେ ଆମର ବାଲି ଫାଲି ପଡ଼ିଛି, ଆଉ ଏପଟ ବି ଚିକଣ ଚାକଣ ଅଛି, ଆଉ ଆଗ ବି ସେମିତି ଅଛି ଯେମିତି ଥିଲା ଆଗରୁ। ତ କିଛି ଡିଫରେଣ୍ଟ ନାହିଁ, ସବୁ ସେମିତି ସେମ୍ ଅଛି। ତ ବାଡ଼ି ବି ସେମିତି ଅଛି, ଟୋଟାଲ୍ ସବୁ ଯେମିତି ଆମର ଥିଲା ସେମିତି ହିଁ ଅଛି। ତ ଡିଫରେଣ୍ଟ ଏତିକି ହେଇଛି, କେବଳ ଏଇ କାନ୍ଥଟା ଉଠିଛି। ଏଇ କାନ୍ଥଟା ଆଗରୁ ଉଠିନଥିଲା। ଆପଣଙ୍କୁ ଯେଉଁଦିନ ଯାଇଥିଲି ସେଇଦିନ ଦେଖିକି ଯାଇଥିଲି। ତ ଏ କାମ କେତେବେଳେ ହେଇଛି ମୁଁ ବି ଜାଣିନି। ମୁଁ ଆସି ପହଞ୍ଚିଲା ବେଳକୁ ଦେଖୁଛି କାମ ଚାଲିଛି, ମାନେ କାମ ବନ୍ଦ ଅଛି ମିସ୍ତ୍ରୀ, କାହିଁକିନା କାମ ତ ସବୁବେଳେ କରିହେବନି ନା। କାମ ନୂଆ ବର୍ଷ ପାଇଁ କହିଲେ ଭାଇ, ଏ ଯେଉଁ ଆମ ମିସ୍ତ୍ରୀ କହିଲେ ବନ୍ଦ ହେବ ଏବେ। ମୁଁ କହିଲି ଆଚ୍ଛା ହଉ, ବନ୍ଦ ଥାଉ, ଘରେ ତାଙ୍କୁ ବୁଝୁଛନ୍ତି, ମୋର କ'ଣ ଅଛି। ତ ଏବେ ଯିବା ଘରକୁ, ଘରେ ଟିକେ ମାମା ସାଙ୍ଗରେ କଥା ହେବା, କେତେ ତାକୁ ଖୁସି ଲାଗୁଛି ଏତେ ଦିନ ପରେ। ଚାଲନ୍ତୁ। ମା ଗୋଟେ କ'ଣ ବନଉଛି? ଆଉ କ'ଣ ହଉଛି ଆଜି? ମାଛ ଭଜା ଆଉ କ'ଣ?
କୋବି ତରକାରୀ।
ପାଳଙ୍ଗ ଶାଗ, ପାଳଙ୍ଗ ଶାଗ, ଏପଟେ କୋବି ତରକାରୀ ହବ, ମାଛ ତରକାରୀ ବି ହବ।
ତରକାରୀ କରିବା।
ଓହୋ। ଆଉ କେତେ ଖୁସି ଲାଗୁଛି ରାଜସ୍ଥାନ ଆଇଲା ପରେ?
ବହୁତ ଖୁସି।
ଆଉ ଶୀଘ୍ର ଶୀଘ୍ର ବନା ପଖାଳ। ମୋ ପଖାଳ ଏଇଠି ଥୁଆ ହେଇଛି।
ତୁ ଆଣି ଖାଇବା।
ଓ, ପଖାଳ ଏବେ ରେଡି। ପଖାଳ ନେଇଯିବା କୋଉଠିକି ନା ଛାତ ଉପରକୁ। କ'ଣ ଖବର? ଆଁ, ଭଲ। ଆଉ କ'ଣ ସବୁ ଖାଇବା ପିଇବା ଠିକ ଠାକ ଅଛି ତ? ରେଡି ତ? ଆଁ, ମୁଁ ଖାଲି ଖାଇଦେଇ ଯାଉଛି। ତ ଫାଇନାଲି ଗାଇଜ, ମୁଁ ପଳେଇ ଆସିଲି କେଉଁଠିକି ନା ଆମ ଛାତ ଉପରକୁ। ତ ଛାତ ଉପରେ ମୋର ଆସିଗଲା ପଖାଳ, ପାଳଙ୍ଗ ଶାଗ, ତ ମାନେ ଯେଉଁ ପାଳଙ୍ଗ ଶାଗ ଆଉ ମାଛ ଭଜା, ଏତକ ଆମର ଖିଆ ହେବ। ଓଡ଼ିଶା ବାହାରେ ତ ଆମେ ପଖାଳ ଖାଇଥିଲେ, ଆପଣମାନଙ୍କୁ ଦେଖେଇଥିଲି, କିନ୍ତୁ ଆମ ଏପଟ ଖାଇବା ଟା ଠାରୁ ସେପଟ ଖାଇବାଟା ବହୁତ ମାନେ ରାଗ ଗାଇଜ, ବହୁତ ରାଗ, ମାନେ ଆପଣ ଖାଇ ବି ପାରିବେନି କିଛି, ଯାହା ଖାଇବେ ଗାଇଜ ରାଗ। ତ ଯିଏ ରାଗ ଖାଉଥିବ ଖାଉଥିବ, ସିଏ ବି ସେଠି ରାଗ ଖାଇପାରିବନି, ତାଙ୍କ ଆଗରେ ହାରିଯିବ। ଶାଗଟା କିନ୍ତୁ ରଡ଼ ହେଇଛି, ଏମିତି ଟମାଟର ପିଆଜ ଫିଆଜ ପକେଇ କରିବେ, ପୁରା ରଡ଼ ହେଉଛି। ମାମା ତା କାଇଦାଟା ଜାଣିଛି। ମାଛଟା ଟିକେ ଖାଇବା, ମାଛଟା ବହୁତ ଦିନ ପରେ ଖିଆ ହେଉଛି, କାହିଁକିନା ସାଢ଼େ ମାଛ ଖିଆ ହେଇନି। ଓ, ଆଜି ଜମିଗଲା, ଆଜି ପୁରା ଖାଇବା। ସତ କଥା, ଘରେ ଖାଇବ ଯେମିତି, ବାହାରେ ଯେଉଁମାନେ ଚାକିରି କରୁଛନ୍ତି କେତେ କଷ୍ଟ କରୁଛନ୍ତି, କିନ୍ତୁ ଭଲ ଖାଇବା ଟିକେ ପାଉନାହାନ୍ତି। ତ ଆମେ ତ ସେତକ ପାଉଛେ ନା ନାଇଁ? ପଖାଳ ଭାତ ବି ଟିକେ ଆମେ ପାଉଛେ, କିନ୍ତୁ ସେମାନେ ସେତକ ବି ପାଉନାହାନ୍ତି। ଆଉ ରାଜସ୍ଥାନର ଲୋକ ଭାତ ଖାଆନ୍ତିନି, ରୁଟି ଭାତ ତାଙ୍କର ଅଳ୍ପ, ମାନେ ଏତିକି ଭାତ, ଲୋକ ଏତିକି ଭାତ ଖାଇବେ। ଖାଇ ପିଇ ପୁରା ଫିନିଶ କରିଦେଲି। ଖାଇସାରିଲା ପରେ ଏଇ ଯେଉଁ ତୋରାଣୀଟା କେଉଁମାନେ ପିଅନ୍ତି, ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ ପ୍ଲିଜ୍, କେମିତି ଲାଗେ। ଶାନ୍ତି ପିଇଦେବା ଟିକେ। ଆଉ ରାଜସ୍ଥାନରେ ଆମେ କହିଲୁ ରଭାଇକି, କହିଲୁ ଆମେ ପଖାଳ ଖାଇବୁ। ପଖାଳ ନା କେଉଁ ପଖାଳ? ପଖାଳ ତ ବୁଝିପାରିବନି ସେ, ପାନି ପୁରା ଭାତ, ଚାଉଳ ମେ ପାଣି ଦେଇକି ଖାଇବି ନା। ହଁ ହଁ, ଚାଉଳରେ ପାଣି ଦେଇ ଖାଇବ। ଓ ହୋ ହୋ, ହଁ, ମୁଁ ଜାଣିଛି ଜାଣିଛି, କିନ୍ତୁ ଆମେ ଖାଇପାରୁନି। ଆମେ ରୁଟି ଖାଇଲା ଲୋକ, ଆମେ ଭାତ ଖାଉନି, ଚାଉଳ ଖାଉନି। ଭାଇ କହିଲେ। ଖାଇବା ସରିଗଲା ପରେ ମୁଁ ଟିକେ ତୋରାଣିଟା ପିଏ, ଶାନ୍ତି ଲାଗେ। ତ ତାପରେ ଆପଣମାନଙ୍କୁ ଆହୁରି କିଛି କିଛି ଭଲ ଭଲ କଥା କହିବି ରାଜସ୍ଥାନ ଗୋଟେ ମାନେ ବହୁତ ମଜାଦାର କଥା। ମୁଁ କେମିତି ଦେଖାଯାଉଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଏବେ ଗୋଟେ ମଜାଦାର କଥା କହିବି ରାଜସ୍ଥାନର। ତ ଆମେ ଯାଇଥିଲୁ ସକାଳୁ ଚାହା ପିଇବାକୁ। ଯେଉଁଠି ଆମେ ଚାହା ପିଇବୁ, ତାର ଜଷ୍ଟ ଫ୍ରଣ୍ଟରେ ମଦ ଭାଟି ଅଛି, ତାଙ୍କୁ କହନ୍ତି ମଦ ଭାଟି। ତ ମଦ ଦୋକାନ ଯାଉଛ, ମଦ କାଉଣ୍ଟର ସେଗୁଡ଼ାକ। ତ ତାକୁ ଆପଣ ସକାଳୁ ଦେଖିବେ, 10ଟା ବେଳକୁ ତାଙ୍କ କାଉଣ୍ଟର ଖୋଲିବ, 8ଟା ବେଳକୁ ତାଙ୍କ କାଉଣ୍ଟର ବନ୍ଦ ହେଇଯିବ, ହେଲା କି? ତ ସେଇ ଯେଉଁ ବନ୍ଦ ହେବ, ଆମେ ସେ ଠିଆ ହେଇକି ଚାହା ପିଉଛୁ, ସେ କ'ଣ ସକାଳୁ ଭାଇ ଆସିବ, ସଟର ଖୋଲିଦେବ, ସେଇଠୁ ମଦ ଦେଇଦେବ, ଫେର ସଟର ପକେଇଦେବ, ଫେର ସଟର ଖୋଲିଦେବ। ଦେଖିବେ ଯେମିତି ପାଞ୍ଚ ଜଣ ଆଇଲେ, ଫେରେ ମଦ କାଢ଼ିକି ଦେଇଦେବ, ଫେର ସଟର ପକେଇଦେବ। ସେଇଠୁ ସେ ଆସିଲା, ମୁଁ କହିଲି, ଭାଇ, ଆପଣ ତ କାଉଣ୍ଟର, ଆମେ ପ୍ରେମ ଭାଇ ମୁଁ କଥା ହେଲି, ଆପଣ ତ କାଉଣ୍ଟର ଅଛି, ଆପଣ ତ ଟାଇମ୍ କେତେଟାରୁ କେତେଟା? ନା 10ଟାରୁ ଖୋଲିବା କଥା ଆମର। ଆଉ ଆମେ କ'ଣ କରୁନା, ଟିକେ ଧରି ହେଉନି ଫୋନ୍ଟା ଏପଟରେ। ତ ଆମେ ଟିକେ ନାକୁ ଶୀଘ୍ର ବେପାର ହେଇଯାଏ ନା, କାହିଁକିନା ସେପଟରେ ସେ କହିବା କଥା ତାଙ୍କର ସବୁ ଚାଷୀ ଲୋକ, ସବୁ ଯାକ ଚାଷୀ, ଆଉ ସମସ୍ତଙ୍କ ଘରେ ମଇଁଷି ଅଛନ୍ତି ଯେହେତୁ, ତ ପରିଶ୍ରମୀ ଲୋକ, ବହୁତ ପରିଶ୍ରମ କାମ କରନ୍ତି। ତ ସେଥିପାଇଁ ତାଙ୍କର ସକାଳୁ ମାଲ ଦରକାର। ତ ଥାନା ବାଲା ତ ରେଡ଼୍ କରିଦେବେ ନା, ଥାନା ବାଲା କହିବେ କାହିଁ ଏତେ ଶୀଘ୍ର କାଉଣ୍ଟର ଖୋଲିଲା। ତ ସେଇଥିପାଇଁ ସେ ଚୋରା ବେପାର ସକାଳୁ କରିଦିଅନ୍ତି, ଆଉ ସକାଳୁ ଭୟଙ୍କର ବେପାର କରିଦିଅନ୍ତି। ସକାଳୁ ଭୟଙ୍କର ଲୋକ ସେପଟେ ମଦ ପିଅନ୍ତି, ମାନେ ପୁରା ଭିଡ଼ ହେଇଯିବ। ତ ଏମିତି ଏମିତି କିଛି ମଜାଦାର କିଛି କଥା ଥିଲା, ଆପଣମାନଙ୍କୁ ଯଦି ଭଲ ଲାଗିଥିବ। ଆଉ ପ୍ରାୟ ଲୋକ ସେପଟେ ଭଲ, ଆଉ କ୍ୟାମେରା ଧରିକି ଆପଣ ଯେତେବେଳେ ବ୍ଲଗ୍ କରିବେ, ସେ ଲୋକ ଗୋଟେ ଉତ୍ସାହ ଦେବେ ଆପଣମାନଙ୍କୁ, ହଁ କରନ୍ତୁ କରନ୍ତୁ, ତାଙ୍କର କୌଣସି ଅବଜେକ୍ସନ୍ ନାହିଁ। କ୍ୟାମେରା ଧରି ଆପଣମାନେ ଭିଡ଼ିଓ କଲେ ବି କିଛି କେହି କିଛି କହିବେନି ଆପଣଙ୍କୁ, ଆପଣ ଆଖି ବୁଜିକି ଯାହା କରିପାରିବେ, ନୋ ଟେନସନ୍। ଛାତ ଉପରେ ଏବେ ମୁଁ ଖାଇ ଦେଇଥିଲି। ତ ଏବେ ଯେହେତୁ ଯିବାର ଅଛି ଗୋଟେ ଜାଗାକୁ, ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ। ତ ସେଥିପାଇଁ ମୁଁ କ'ଣ କରୁଛି ନା, ଏବେ ଖାଇଦେବି। କ'ଣ ନା ମାଛ ତରକାରୀ ଭାତ ଖାଇଦେଇକି ଯିବା। ଏବେ ଟାଇମ୍ ହେଇଗଲାଣି କେଇଟା ଗାଇଜ୍? ନା 2:30। ଚલો